ଜୀବନରେ ଏମିତି ସିଚୁଏସନ୍ ହେବ ବୋଲି ମୁଁ କେବେ ଭାବିନଥିଲି। ଆମେ ଟିକେ ଦେଖା ହେବା ବୋଲି ଆଉ କାହାଠୁ ହେଲ୍ପ ନେବା, ଆଉ କାହାଠୁ ପରମିସନ୍ ନେବା।
ଶୋଭନ, ମୁଁ ଆଉ ମୁଁ ହେଇକି ନାହିଁ। ମୁଁ କାହାର କି ଦୋଷ କରିଛି? ନିଜ ଇଚ୍ଛାରେ କୁଆଡ଼େ ଯାଇପାରିବିନି, କଥା ହେଇପାରିବିନି, ବୁଲି ପାରିବିନି। କି ପାପ କରିଛି ମୁଁ?
କେତକୀ ଆଣ୍ଟି ଆମ ବିରୁଦ୍ଧରେ କ'ଣ ପାଇଁ? ତମେ ଯୋଉଠି ଅଛ ସେଠିକି ମୋର ଯିବାକୁ ମନା, ତମ ସାଙ୍ଗରେ ମିଶିବାକୁ ମନା। କ'ଣ ପାଇଁ ଏସବୁ?
ତାଙ୍କ ଉଦ୍ଦେଶ୍ୟ ଅଲଗା ଶୋଭନ। ମୋର ବା ଚାରା କ'ଣ? ମୁଁ ତାଙ୍କୁ କିଛି କହିପାରିବିନି, ବିରୋଧ କରିପାରିବିନି। ମୁଁ ଯଦି ତାଙ୍କ କଥା ନ ଶୁଣେ ତାହେଲେ ସେ ମୋତେ ଆହୁରି ହଇରାଣ କରିବେ। ହେଲ୍ପ ଆଳରେ ମଣିଷ ଏତେ ଚକ୍ରାନ୍ତ କରିପାରନ୍ତି।
କସ୍ତୁରୀ, ମୁଁ ଆଜି ଆଉ ଗୋଟେ କଥା ଶୁଣିକି ଭାରି ଆଶ୍ଚର୍ଯ୍ୟ ହେଲି।
କ'ଣ?
ନାଇଁ ଥାଉ, ତମେ ଶୁଣିଲେ ବହୁତ ଡରିଯିବ।
ଶୋଭନ, ପ୍ଲିଜ୍ ମୋତେ କୁହ।
ନାଇଁ କସ୍ତୁରୀ, ପ୍ଲିଜ୍ ଥାଉ।
ଶୋଭନ, ପ୍ଲିଜ୍ ମୋତେ କୁହ।
ଆଜି ଇନ୍ସପେକ୍ଟର ସୁବାସ ମୋର ଦେଖା ହେଇଥିଲା।
ଓ, ତମର ସେଇ ସାଙ୍ଗ? ସିଏ ବି କେତକୀ ଆଣ୍ଟିଙ୍କ କଥାରେ। ଯାହା ସବୁ ହଉଛି ସେସବୁ କେତକୀ ଆଣ୍ଟିଙ୍କ ପ୍ଲାନ୍।
ମୋତେ ସୁବାସ କହିଲା ଆମ ଦୁଇ ଜଣଙ୍କ ଜୀବନ ବିପଦରେ।
ନାଇଁ ଶୋଭନ, ସେମିତି କୁହନି ଶୋଭନ, ପ୍ଲିଜ୍ ସେମିତି କୁହନି।
ଆମ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଦରକାର ପଡ଼ିଲେ ଆମ ଜୀବନ ବି ଚାଲିଯାଇପାରେ।
ଏମିତି କହିଲେ ସେ?
ଯେଉଁମାନେ ଆମ ପଛରେ ଲାଗିଛନ୍ତି ସେମାନେ ଆମକୁ ବଞ୍ଚିବାକୁ ଦେବେନି, ସେମାନେ ଆମକୁ ମାରି ଦେଇପାରନ୍ତି।
ନାଇଁ ଶୋଭନ, ତମେ ଏମିତି କୁହନି।
ଘର ଲୋକଙ୍କଠୁ ଆରମ୍ଭ କରି ବାହାର ଲୋକ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ଆମେ କେମିତି ଅଲଗା ହେଇଯିବା।
ଆମ ପ୍ରତି କାହିଁକି ଏତେ ଈର୍ଷା, କାହିଁକି ଏତେ ରାଗ? ସମସ୍ତେ ଆମ ପ୍ରତି ଏତେ ନିର୍ଦ୍ଦୟ କାହିଁକି?
କସ୍ତୁରୀ, କାରଣ ହେଉଛି ସେଇ ଗୋଟିଏ, ଏ ଦୁନିଆ ଆଖିରେ କାହାରି ଭଲ ପାଇବା ଯାଏନି, ସମସ୍ତେ ବିରୋଧୀ ହେଇଯାଆନ୍ତି। କିନ୍ତୁ ଗୋଟେ କଥା ମନେ ରଖ କସ୍ତୁରୀ, ଯେତେ ବାଧା ଆସୁ, ଯେତେ ବିପଦ ଆସୁ, ଯେତେ ଝଡ଼ ଆସୁଛି ଆସୁ, ଆମେ ଜମା ବି ଡରିବାନି, ମୁକାବିଲା କରିବା, ଶେଷ ପର୍ଯ୍ୟନ୍ତ ସାହସ ରଖିବା। ନିଜେ ଦେଖିବ ଆମେ ହିଁ ଜିତିବା, ନିଶ୍ଚୟ ଜିତିବା।
Arundhati Jewellers presents Singhadwara.